ଭଗବାନ ସଂକର୍ଷଣକୁ ରୁଦ୍ର ଭଗବାନ ସ୍ତବ କରୁଥିଲେ, ସ୍ତୁତି କରୁଥିଲେ, ସଂକର୍ଷଣଙ୍କର ମହିମାକୁ ବିସ୍ତାରିତ କରି କହୁଥିଲେ। ସେଇ କଥାକୁ ଆଜି ଆସନ୍ତୁ ପୁନର୍ବାର ଆସ୍ୱାଦନ କରିବା। ସେଇ ଭଗବାନ ସଂକର୍ଷଣ, ନିଜେ ସଂକର୍ଷଣ ଭଗବାନ ହେଉଛନ୍ତି କାମପାଳ, ଯାହାଙ୍କୁ ଆମେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବଡ଼ବାଡ଼ ଖାଉନ୍ଦ ବୋଲି ମାନେ ବଡ଼ ଦିଅଁ ବଳରାମ ଠାକୁର, ତାଙ୍କୁ ଆଜି ବନ୍ଦନା କରୁଛନ୍ତି କିଏ? ଭଗବାନ ଶଙ୍କର ବର୍ଣ୍ଣନା କରୁଛନ୍ତି। କହିଲେ ମଧୁଆ ସବେ ତାମ୍ରବର୍ଣ୍ଣ ଗୋବିନ୍ଦ, ଶୋଭଇ ଯାହାର ଲୋଚନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷୟୀ ଅତି ଭୟଙ୍କର ଗୋବିନ୍ଦ, ନାଗବଧୂଙ୍କ ମନୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ସଦୃଶ ପରେ ଗୋବିନ୍ଦ ନାହିଁ ଏ ବ୍ରହ୍ମାଣ୍ଡ ଭିତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ରୁଦ୍ର କହୁଛନ୍ତି, ହେ ଭୂତ ଭାବନ, ହେ ଭଗବାନ, ହେ ସଂକର୍ଷଣ, ନାଗବଧୂଙ୍କ ମନୋହର ଦିଶଇ ଅତି ଭୟଙ୍କର। ଆପଣଙ୍କର ଚକ୍ଷୁ ଯେଉଁ ତାମ୍ରବର୍ଣ୍ଣ ତମ୍ଭାବର୍ଣ୍ଣ, ଇଏ ଅନ୍ୟମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର, କିନ୍ତୁ ନାଗବଧୂମାନଙ୍କ ପାଇଁ ଅତ୍ୟନ୍ତ ମନୋହର ଆପଣଙ୍କର ସ୍ୱରୂପ। ଆପଣ ଉତ୍ପତ୍ତି କରିପାରନ୍ତି, ପାଳନ କରିପାରନ୍ତି ଏବଂ ବିନାଶ କରିପାରନ୍ତି। ଇଏ ଆପଣଙ୍କର ଭିଆଣ। ସୃଷ୍ଟି ସ୍ଥିତି ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର ନିୟାମକ, ଯାହାର ଆଦି ଅନ୍ତ ନାହିଁ, ଅନନ୍ତ ନାମ ସେ ବୋଲାଇ। ବଳରାମଙ୍କର ଅନ୍ୟ ନାଁ ହେଉଛି ଅନନ୍ତ, ସଂକର୍ଷଣଙ୍କର ଅନ୍ୟ ନାଁ ଅନନ୍ତ। ଏଇଥିପାଇଁ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ ତାଙ୍କର। ଯାର ଅସଂଖ୍ୟ ଶିରେ ମହି ସସର୍ପ ପ୍ରାୟ ବିରାଜଇ, ଯାହାଙ୍କ ଶିର ଉପରେ ସସର୍ପ କହିଲେ ସୋରିଷ, ଇଏ ବିଶାଳ ମହି ଯାହାକୁ ଯିଏ ମୁଣ୍ଡେଇଛନ୍ତି ତାଙ୍କ ପାଖରେ ଗୋଟେ ସୋରିଷ ଭଳିଆ ଇଏ ଆଉ କ'ଣ? ସହସ୍ର ଫଣାଯୁକ୍ତ ସିଏ ଅନନ୍ତ ନାମ ସେ ବୋଲାଇ, ଯାହାର ଆଦି ଅନ୍ତ ନାହିଁ, ଯାହାର ଅସଂଖ୍ୟ ଶିରେ, ତାଙ୍କର ଶିରର ସଂଖ୍ୟା ନାହିଁ, ଅସଂଖ୍ୟ ଶିର। ଆଉ ଇଏ ମହି ତାଙ୍କ ମସ୍ତକ ଉପରେ ସୋରିଷ ଭଳିଆ ଶୋଭା ପାଉଛନ୍ତି। ଯାହାର ତହୁଁ ଜନ୍ମ ହୋଇ ଅଜୟୀ ସଂସାର ସର୍ଜଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବ୍ରହ୍ମାଦି ଆମ୍ଭେ ଯେ ସକଳେ ସେବିଛୁ ଯାର ପାଦ ତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ରଜୁ ବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତ ହୋଇଅଛୁ ରହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ରୁଦ୍ରଦେବ କହୁଛନ୍ତି, ଯାହାର ତହୁଁ ଜନ୍ମ ହୋଇ ଅଜୟ ସଂସାର ସର୍ଜଇ। ହେ ମହାପ୍ରଭୁ, ଆପଣଙ୍କ ଠାରୁ ଅଜଙ୍କର ଜନ୍ମ। ଅଜ କିଏ? ଯିଏ ହେଉଛନ୍ତି ବ୍ରହ୍ମା। ସିଏ ଆପଣଙ୍କ ଠାରୁ ଜନ୍ମ ନେଇକରି ଏ ସଂସାରକୁ ସର୍ଜନା କରିଛନ୍ତି। ବ୍ରହ୍ମାଦି ଆମ୍ଭେ ଯେ ସକଳେ ସେବିଛୁ ଯାର ପାଦ ତଳେ। ଆମେ ଯେତେ ଦେବତା, ଆମେ ସମସ୍ତେ ଆପଣଙ୍କ ପାଦ ତଳକୁ ଭଜନ କରୁ, ସେବା କରୁ। ରଜୁ ବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତ ହୋଇଅଛୁ ରହି। ଯେମିତି ରଜୁ କହିଲେ ଦଉଡ଼ି, ଦଉଡ଼ିରେ ଯେମିତି ବନ୍ଧା ହେଇକରି ପ୍ରାଣୀମାନେ ଥାନ୍ତି, ଆପଣ ଆମକୁ ସମସ୍ତଙ୍କୁ କ'ଣ କରିଛନ୍ତି? ରଜୁରେ ବାନ୍ଧିଛନ୍ତି। ହେ ମହାପ୍ରଭୁ, ହେ କରୁଣାର ବୃଣାଳୟ, ଆପଣଙ୍କର ଆମ ପ୍ରତି କେତେ କରୁଣା, କେତେ କୃପା ଯେ ବାରମ୍ବାର ବାରମ୍ବାର ଆପଣ ଆମମାନଙ୍କୁ ଯେମିତି ସାଧାରଣତଃ ରଜୁ ବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତ ହୋଇଅଛୁ ରହି। ଯେମିତି ଆପଣ ଦେଖିବେ ଗୋଟିଏ ସୂତାରେ ଅନେକ ମଣି ସୁନ୍ଦର ଭାବରେ ଗୁନ୍ଥିତ ହେଇଥାଏ, ସୂତ୍ରେ ମଣି ଗଣାଇବ, ସୂତ୍ର ଦିହରେ ମଣି ଯେମିତି ଗୁନ୍ଥା ହେଇଥାଏ, ଗୋଟିଏ ସୂତା ଦିହରେ ଯେମିତି ଅନେକ ଫୁଲ ଗୁନ୍ଥାଇ ଗୁନ୍ଥାଇ ଏକ ସୁନ୍ଦର ମାଳ ହେଇଥାଏ, ସେମିତି ଆପଣ କ'ଣ କରିଛନ୍ତି? ଆମ ସମସ୍ତଙ୍କୁ ଗୁନ୍ଥିଛନ୍ତି। ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର, ସବୁ ଦେବତାମାନଙ୍କୁ ଆପଣ କ'ଣ କରିଛନ୍ତି? ଗୋଟିଏ ସୂତ୍ରରେ ବାନ୍ଧିକିରି ତାଙ୍କୁ ଯାହାକୁ ଯାହା ଦାୟିତ୍ୱ ଦେବା କଥା ଅର୍ପଣ କରିଛନ୍ତି ପ୍ରଭୁ। ତେଣୁ ହେ ମହାପ୍ରଭୁ, ଆମେ ସମସ୍ତେ ଆପଣଙ୍କ ଚରଣରେ ଶରଣାପନ୍ନ। ହେ ସଂକର୍ଷଣ, ଆପଣ କିଏ? ଆପଣ ନିଜେ ହେଉଛନ୍ତି ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ଆପଣ ସର୍ବନ୍ତର୍ଯାମୀ। ତାମାନେ ଅନନ୍ତଙ୍କ ଭିତରେ ସାକ୍ଷାତ ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି। ଭଗବାନ ବିଷ୍ଣୁଙ୍କ ଠାରୁ ତ ସମସ୍ତେ ସୃଷ୍ଟି। ତେଣୁ ଆଜି ସଂକର୍ଷଣ ଭଗବାନଙ୍କୁ ସ୍ତୁତି କରିବା ଅର୍ଥ ପ୍ରକାରାନ୍ତରେ ଭଗବାନଙ୍କର ସେଇ ଯେଉଁ ଚତୁର୍ଦ୍ଧା, ତାଙ୍କୁ ହିଁ ଚାରି ପ୍ରକାର ଭଗବାନ ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ସଂକର୍ଷଣ, ଏମାନଙ୍କୁ ହିଁ ଭଗବାନ ବନ୍ଦନା କରୁଛନ୍ତି ବା ଶଙ୍କର ଭଗବାନ ବନ୍ଦନା କରୁଛନ୍ତି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ବନ୍ଦନା କଲେ ସବୁ ଦେବତାମାନେ ପ୍ରାପ୍ତ ହେଇଥାନ୍ତି। ଆପଣ ଯେତେ ଯୁଆଡ଼େ ନମସ୍କାର କରୁଛନ୍ତି କରନ୍ତୁ। ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ଆକାଶାତ ପତିତ ତୋୟମ ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ଆକାଶରୁ ଯେତେ ଗୁଡ଼ିଏ ଜଳବିନ୍ଦୁ ବର୍ଷା ହେଉଛି, ଏମାନଙ୍କର ଲକ୍ଷ୍ୟ କେଉଁଠିକି ନା ସମସ୍ତେ ସମୁଦ୍ରକୁ ପ୍ରାପ୍ତି ହେବା। ସେମିତି ଆମେ ଯେତେ ଯୁଆଡ଼େ ନମସ୍କାର କଲେ ମଧ୍ୟ ଆମେ କେହି ଭାବିବାନି ଯେ ସେ ଛୋଟ, ଇଏ ବଡ଼, ସେ ବଡ଼ ମଣିଷ, ସେ ଧନୀ ମଣିଷ, ସେ ଜ୍ଞାନୀ ମଣିଷ। ନାଇଁ, ଆମେ ଯାହାକୁ ନମସ୍କାର ହେଲେ ମଧ୍ୟ ସବୁଠି କିଏ ଅଛନ୍ତି? ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ।
ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ,
ସେହିପରି ସାରା ସଂସାରେ ପ୍ରଭୁ ପୂରି ରହିଛି।
ସେହିପରି ସାରା ସଂସାରେ ପ୍ରଭୁ ପୂରି ରହିଛି। ସେହିପରି ସାରା ସଂସାରେ ପ୍ରଭୁ ପୂରି ରହିଛି।
ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ।
ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ।
ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ।
ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ। ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ।
ଭଲ ଭଲ ବୋଲି ଯେ କହେ ଭଲ ଅଟଇ ସେହି।
ଭଲ ଭଲ ବୋଲି ଯେ କହେ ଭଲ ଅଟଇ ସେହି।
ମନ୍ଦ ମନ୍ଦ ବୋଲି ଯେ କୁହେ ମନ୍ଦ ଲୋକ ଅଟଇ।
ମନ୍ଦ ମନ୍ଦ ବୋଲି ଯେ କୁହେ ମନ୍ଦ ଲୋକ ଅଟଇ। ମନ୍ଦ ମନ୍ଦ ବୋଲି ଯେ କୁହେ ମନ୍ଦ ଅଟଇ ସେହି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ବାଇଆ ଗୀତାରେ କୁହାଯାଇଛି ଭଗବାନ କୋଉଠି ଅଛନ୍ତି। କହିଲେ ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସାରା ସଂସାରେ ପ୍ରଭୁ ପୂରି ରହିଛି। ଯେମିତି ଗୋଟିଏ ଡିମ୍ବ ଭିତରେ ଗୋଟିଏ ପକ୍ଷୀଟିଏ ଲୁଚିକିରି ଅଛି, ଗୋଟିଏ ଛୋଟିଆ ମଞ୍ଜି ଭିତରେ ବିରାଟ କାୟ ଦ୍ରୁମ ଲୁଚିକିରି ଅଛି। ଆପଣ ଦେଖୁଛନ୍ତି ବରଗଛ କେଡ଼େ ବିଶାଳ ଗଛ, କିନ୍ତୁ ତା ମଞ୍ଜିଟାକୁ ଦେଖିଛନ୍ତି ଆପଣମାନେ? କେଡ଼େ ଛୋଟିଆ ମଞ୍ଜି, ତା ଭିତରେ ପୁଣି ଅସଂଖ୍ୟ ମଞ୍ଜି ଅଛି। ସିଏ ପୁଣି କାଉ କୋଇଲି କିମ୍ବା କୌଣସି ପକ୍ଷୀ ଖାଇବେ, ଖାଇଲା ପରେ ତାଙ୍କ ପେଟ ଭିତରେ ସେ ଫର୍ଟିଲାଇଜେସନ୍ ହେବ। ସିଏ ପୁଣି ଯେଉଁଠି ବିଷ୍ଠା ତ୍ୟାଗ କରିବେ, ସେ ତାଳ ଗଛ ଉପରେ ହଉ, ନହେଲେ ଛାତ ଉପରେ ହଉ, ନହେଲେ ମନ୍ଦିର ଖୋଲା ହେଇଥାଉ କି ପର୍ବତ ଉପରେ ହେଇଥାଉ, ସେଠି ସେ ବରଗଛ ଯାଇ ହେବ। ବର ଫଳକୁ ଆଣିକିରି ଆପଣ ତାକୁ ସାର ଔଷଧ ଦେଇକିରି ବିହନ ପକେଇକିରି କଲେ ହେବ ନାହିଁ, ତା ପ୍ରକ୍ରିୟା ସ୍ୱତନ୍ତ୍ର। ଯେମିତି ଛୋଟିଆ ମଞ୍ଜି ଭିତରେ ସୋରିଷ ଦାନା ଠୁ ଆହୁରି ଛୋଟ ସେ ମଞ୍ଜି, ତା ଭିତରେ ବିରାଟ କାୟ ଦ୍ରୁମ ଲୁଚିକିରି ଅଛି, ଡିମ୍ବ ଭିତରେ ଯେମିତି ପକ୍ଷୀ ଲୁଚିକିରି ଅଛି, ହେ ମହାପ୍ରଭୁ ଆପଣ ସେଇଭଳି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଅନୁଗ୍ରହ ରୁଟି ଯାହାର ଭିଆଣ କରୁ ଏ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରକୃତରେ ପ୍ରଭୁ ଯଦି ଆମକୁ କିଛି କରିବାର ସାମର୍ଥ୍ୟ ମିଳିଥାଏ, ତାହା କେବଳ ଆପଣ ପ୍ରଦାନ କରିଛନ୍ତି। ସତ କଥା ବିଚାର କରନ୍ତୁ, ଭଗବାନ ଆମ ସମସ୍ତଙ୍କ ଶରୀରରେ ପବନ ରୂପରେ ଯାଉଛନ୍ତି, ଆସୁଛନ୍ତି। ସିଏ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ପଞ୍ଚତତ୍ତ୍ୱ ହେଉଛି ଭଗବାନଙ୍କର ସୃଷ୍ଟି।
ଯଦି ପବନ ରୂପରେ ସେ ଶରୀରକୁ ପ୍ରବେଶ ନ କରୁଥାନ୍ତେ, ନା ଆମେ କହୁଥାନ୍ତେ, ନା ଆପଣ ଦେଖୁଥାନ୍ତେ, ନା ଶୁଣୁଥାନ୍ତେ, ନା ଏ ସୃଷ୍ଟି ଚାଲୁଥାନ୍ତା। ତେଣୁ ଆମରି ଭିତରେ ସେ ସମସ୍ତଙ୍କ ଭିତରେ ଅଛନ୍ତି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ରୁଦ୍ରଦେବ ସ୍ତୁତି କରୁଛନ୍ତି ସଂକର୍ଷଣ ଭଗବାନଙ୍କୁ। ଅନୁଗ୍ରହ ରୁଟି ଯାହାର ଭିଆଣ କରୁ ଏ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ସଙ୍ଗତେ ବନ୍ଧନ ଯାର ମାୟାରେ ପ୍ରାଣୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ବସେ ମୋହି ହୋଇ ଜନ୍ମର ତତ୍ତ୍ୱ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆହା, ରୁଦ୍ରଦେବ କହୁଛନ୍ତି, ହେ ଭଗବାନ ସଂକର୍ଷଣ, ଆପଣଙ୍କ ଅନୁଗ୍ରହକୁ ପାଥେୟ କରି, ଆପଣଙ୍କ କୃପାକୁ ପାଥେୟ କରି ଏ ସଂସାର ଭିଆଣ ହେଇଛି ମହାପ୍ରଭୁ। ଯଦି ଆପଣ କୃପା ନ କରିଥାନ୍ତେ, ଆପଣଙ୍କର କରୁଣା ନ ହେଇଥାନ୍ତା, ଏ ସଂସାର ତିଷ୍ଠିବା ବଡ଼ ଅସମ୍ଭବ ହୋଇପଡ଼ିଥାନ୍ତା। କାରଣ ଆପଣ ସୃଷ୍ଟି, ସ୍ଥିତି ଆଉ ପ୍ରଳୟର ଏକମାତ୍ର କାରଣ ହେଉଛନ୍ତି ଆପଣ। ଯାର ମାୟାରେ ପ୍ରାଣୀ ମନ ତ୍ରିଗୁଣ ସଙ୍ଗତେ ବନ୍ଧନ। ଆମେ ଯେତେ ପ୍ରାଣୀ ଏ ସୃଷ୍ଟିରେ ଅଛି ସମସ୍ତେ ତ୍ରିଗୁଣରେ ବନ୍ଧା ହେଇଛନ୍ତି। ଗୁଣ ଶବ୍ଦର ଅର୍ଥ ହେଉଛି ରଜୁ ଦଉଡ଼ି। ତେଣୁ ଭଗବାନ କ'ଣ କରିଛନ୍ତି? ତିନି ପ୍ରକାର ଦଉଡ଼ି ତିଆରି କରିଛନ୍ତି। ସେ ତିନି ପ୍ରକାର ଗୁଣ କ'ଣ? ସତ୍ୱଗୁଣ, ରଜଗୁଣ, ତମଗୁଣ। ସତ୍ୱଗୁଣ କେତେବେଳେ ହେଉଛି ନା ଯେତେବେଳେ ସତ୍ସଙ୍ଗକୁ ଯାଉଛେ, ସାତ୍ତ୍ୱିକ ଭୋଜନ କରୁଛେ, ସାତ୍ତ୍ୱିକ ଆହାର କରୁଛେ, ସଦ୍ଗ୍ରନ୍ଥ ଅଧ୍ୟୟନ କରୁଛେ, ସତ୍ଚିନ୍ତା କରୁଛେ, ଇଏ ସତ୍ୱଗୁଣୀ ଲୋକମାନଙ୍କର କାମ। ଆଉ ସତ୍ୱଗୁଣୀଙ୍କର ଭୋଜନ ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ତ୍ୱିକ ପ୍ରିୟା। ଖାଦ୍ୟ ମଧ୍ୟ ତିନି ପ୍ରକାର, ଗୋଟେ ସାତ୍ତ୍ୱିକ, ଗୋଟେ ରାଜସିକ, ଆଉ ଗୋଟେ ହେଲା ତାମସିକ। ସାତ୍ତ୍ୱିକ ଭୋଜନ ଦେଖନ୍ତୁ, ମାର୍ଗଶିର ମାସରେ ଉତ୍କଳର ଘରେ ଘରେ ମାଣବସା ଗୁରୁବାର ପାଳନ କରାଯାଏ। ବୁଧବାରଠୁ ଘର ଦ୍ୱାର ଧୋଇ ବାସନ କୁସନ ମାଜି ପୋଛି କେତେ ସୁନ୍ଦର ପରିଷ୍କାର କରି ଝୋଟିରେ ଚିତା ଲେଖି ସେଇଦିନ ଯେଉଁ ପ୍ରସାଦ ଘରେ ପ୍ରସ୍ତୁତ ହୁଏ ଭଗବାନଙ୍କୁ ଲାଗି ହେବା ପାଇଁ ଅମୁଣିଆ ଯେଉଁ ଅନ୍ନ ଡାଲି ତରକାରୀ ପିଠାପଣା ହୁଏ, କେତେ ପବିତ୍ର ମନରେ ଆପଣମାନେ ତିଆରି କରନ୍ତି। ମା ଭଉଣୀମାନେ, ଝିଅମାନେ ଭୋଗ ଲଗାନ୍ତି, ଆଉ ଯେଉଁମାନେ ତାଙ୍କୁ ପାଆନ୍ତି ଅତ୍ୟନ୍ତ ପବିତ୍ରତାର ସହକାରେ, ତଳେ ପଡ଼ିବନି, ଅତି ପବିତ୍ରତାରେ ତାକୁ ପାଆନ୍ତି। ସେ ପ୍ରସାଦ ପାଇଲା ପରେ ଲୋଭ ଥାଏ ଆଉ ଅଧିକା ଖାଇବି, ଆକୁ ମାରିବି, ତାକୁ ଧରିବି, ନା, ପ୍ରସନ୍ନ ଚିତ୍ତରେ ଯାହାକୁ ଗ୍ରହଣ କରାଯାଏ ତାକୁ ପ୍ରସାଦ କୁହାଯାଏ। ଆଉ ସେଥିରେ ଆୟୁଷ୍ୟ ବଢ଼େ, ବଳ ବଢ଼େ, ଆଉ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା, ଯେଉଁଥିରେ ପ୍ରୀତିବର୍ଦ୍ଧନକାରୀ ଯେଉଁ ଖାଦ୍ୟ ଦେବାକୁ ଇଚ୍ଛା ହୁଏ, ପ୍ରସାଦ ବାଣ୍ଟିଣ ଖାଇବ, ଆଉ ଟିକେ ଅନ୍ୟମାନଙ୍କୁ ଦେବାକୁ ଆଗ୍ରହ ହୁଏ। କିନ୍ତୁ ଯେଉଁଠି ନିଜେ ଖାଇବି, ନିଜେ ଘରକୁ ନେବି, ଏ ତ ତାମସିକ ହେଇଗଲା, ରାଜସିକ ହେଇଗଲା। ରାଜସିକ କାହାକୁ କହନ୍ତି? କଟମୂଳୁ ଲବଣାତିଷ୍ଣ ତୀକ୍ଷ୍ଣ ବୃକ୍ଷ ବିଦାହୀନ, ଯେଉଁଗୁଡ଼ିକ ଅତ୍ୟନ୍ତ କଟୁ ଅମ୍ଳଯୁକ୍ତ। ଆଜିକାଲି ସବୁ ଖାଦ୍ୟ ଏତେ ଅମ୍ଳଯୁକ୍ତ ହେଇଗଲାଣି ଯେ ମସଲା ହିଁ ମସଲା। ଆରେ ବା, ତାକୁ ଖାଇବା କ୍ଷଣି ବ୍ୟାଧିଗ୍ରସ୍ତ ହେବା ନିଶ୍ଚିନ୍ତ ଭାବରେ। କଟୁ, ଅମ୍ଳ, ରାଗ ଏସବୁ ହେଉଛି ରାଜସିକ ଖାଦ୍ୟ, ଯେଉଁ କଠିନ ଖାଦ୍ୟ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଯେଉଁ ଖାଦ୍ୟକୁ ଟାଣିବାକୁ ପଡ଼େ, ଘୋଷାରିବାକୁ ପଡ଼େ, ଭିଡ଼ିବାକୁ ପଡ଼େ, ତ ସେ ଖାଦ୍ୟ ଖାଇଲେ ଗୋଟିଏ ପଶୁ ପକ୍ଷୀକି ହତ୍ୟା କରି ଖାଦ୍ୟ ଭାବରେ ଗ୍ରହଣ କଲେ ଜଣକୁ ଦୁଃଖ ଦେଇ ଆଉ ଜଣେ କେବେ ଶାନ୍ତି ରହିପାରିବ? ତେଣୁ କଟମୂଳ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ, ଯେ ରୁକ୍ଷ ଖାଦ୍ୟ, ତୀକ୍ଷ୍ଣ ଖାଦ୍ୟ ଆଉ ଅତ୍ୟନ୍ତ ଉଷ୍ଣ, ସେ ଆହାର ରାଜସ ଶ୍ରେଷ୍ଠା, ସେ ରାଜସିକ ଖାଦ୍ୟ ଦୁଃଖ ଶୋକମୟ ପ୍ରଦା, ସେଥିରୁ ଦୁଃଖ ମିଳିବ ଆଉ ଶୋକ ମିଳିବ। ଆଉ ଯିଏ ବାସି ଖାଦ୍ୟ, ଉଚ୍ଚିଷ୍ଟ ଖାଦ୍ୟ, ପଚା ଖାଦ୍ୟ, ତାକୁ ତାମସିକ ଖାଦ୍ୟ ବୋଲି କହନ୍ତି। ତାହେଲେ ଆମେ ଯେମିତିକା ଖାଦ୍ୟ ଗ୍ରହଣ କରିବା, ଆମର ବୁଦ୍ଧିଟା ସେମିତିକା ହେବ। ଜୈସା ଅନ୍ନ ଏସା ହିଁ ମନ। ଆମେ ଯେମିତି ଅନ୍ନ ଗ୍ରହଣ କରିବା, ଆମ ମନରେ ତାର ପ୍ରଭାବ ପଡ଼ିବ। କାହିଁକିନା ମନ ଏକ ସୂକ୍ଷ୍ମ ଅବସ୍ଥା, ଖାଦ୍ୟର ସୂକ୍ଷ୍ମ ଅଂଶରେ ମନ ସୃଷ୍ଟି ହୋଇଥାଏ। ତ ସେଥିପାଇଁ ସାଧୁ ସାବଧାନ। ଆମେ କ'ଣ ଯେହେତୁ ପ୍ରସାଦ ପ୍ରଭୁଙ୍କ ପାଖରେ ଅଳ୍ପ ଯେଉଁ ଅନ୍ନ ଭୋଗ ଲଗେଇଲେ ତା ଭିତରେ ଯେଉଁ ମନ ଶାନ୍ତି ରହୁଛି, ସେଇ ଖାଦ୍ୟ ଅନ୍ୟ ଭୋଜିରେ ଖାଇଲେ ଶାନ୍ତି ଆସିବ ନାହିଁ। ତେଣୁ ତ୍ରିଗୁଣ ସଙ୍ଗତେ ବନ୍ଧନ, ଯାର ମାୟାରେ ପ୍ରାଣୀ ମନ। ଯାହାର ସତଗୁଣ ବଢ଼ିଗଲା, ତାର ରଜଗୁଣ ଆଉ ତମ ଗୁଣ କମିଯିବ। ଯିଏ ସାତ୍ୱିକ ଭୋଜନ କରିବ, ସାତ୍ୱିକ ଚିନ୍ତାଧାରା କରିବ, ସତ୍ସଙ୍ଗକୁ ଯିବ, ତାର ରଜଗୁଣ ତମ ଗୁଣ କମିଯିବ। କାହିଁକିନା ସେ ଜାଣିବ ଯେ ମୋତେ ସେଇ ଖାଦ୍ୟର ଆବଶ୍ୟକତା ନାହିଁ, ସେଇଭଳି ଲୋକଙ୍କ ସଙ୍ଗ ମୋତେ ଦରକାର ନାହିଁ। ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ,
ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ।
ପଦ ସରଜନ ପାୟନି ଭଗତି ସଦା ସତସଙ୍ଗ,
ଭଗତି ସଦା ସତସଙ୍ଗ, ଭଗତି ସଦା ସତସଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ହେ ଭଗବାନ, ଯେ ସାତ୍ୱିକ ଲୋକ ବାରମ୍ବାର ପ୍ରାର୍ଥନା କରେ ମୋତେ ବାରମ୍ବାର ସତ୍ସଙ୍ଗ ମିଳୁ, ହେ ମହାପ୍ରଭୁ ବାରମ୍ବାର ମୋତେ ସତ୍ସଙ୍ଗ ମିଳୁଥାଉ।
ଜୟ।
କାରଣ ସତ୍ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ, ସୁତ ଦରାଉର ଲକ୍ଷ୍ମୀ ଏ ପାପୀ କେ ବି ହୋଇ। ପାପୀ ଲୋକ ପାଖରେ କେଉଁ ଜିନିଷ ଅଭାବ ନାହିଁ ଆଜିକାଲି, କିନ୍ତୁ ସତ୍ସଙ୍ଗ ଭାଗ୍ୟରେ ଥିଲେ ପ୍ରାପ୍ତ ହେଇଥାଏ। ତେଣୁ ଆଜି ସେଇଥିପାଇଁ ତ୍ରିଗୁଣ ରଜୁରେ ଆମେ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଭଗବାନ କ'ଣ କରୁଛନ୍ତି? ତ୍ରିଗୁଣ ରଜୁରେ ପଶୁକୁ ଯେମିତି ନଚେଇଥାଏ ତାର ମାଲିକ, ମାଙ୍କଡ଼କୁ ଯେମିତି ନଚେଇଥାଏ ଖେଳା, ସେମିତି ଆମେମାନେ ସବୁ ନାଚୁଛନ୍ତି ଭଗବାନଙ୍କ ମାୟାରେ। ଭଗବାନ ଆମେ ସମସ୍ତଙ୍କୁ ତ୍ରିଗୁଣ ରଜୁରେ ବାନ୍ଧିଛନ୍ତି। ସେଇ କଥା ଆଜି କହୁଛନ୍ତି ସଂକର୍ଷଣ ଭଗବାନଙ୍କୁ କିଏ? ରୁଦ୍ରଦେବ କହିଲେ, ପ୍ରଭୁ ତ୍ରିଗୁଣ ସଙ୍ଗତେ ବନ୍ଧନ, ଯାର ମାୟାରେ ପ୍ରାଣୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ବସେ ମୋହି ହୋଇ, ଜନ୍ମର ତତ୍ତ୍ୱ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେସନ ମାୟାକୁ ବିସ୍ତାରୀ, ଯେ ପ୍ରଭୁ ଜଗତେ ବିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ମୋର ନମସ୍କାର, ସେ ପ୍ରଭୁ ଜଗତ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ରୁଦ୍ରଦେବ କହୁଛନ୍ତି, ହେ ଭଗବାନ ସଂକର୍ଷଣ, ତ୍ରିଗୁଣ ବସେ ମୋହ ହୋଇ, ଜନ୍ମର ତତ୍ତ୍ୱ ନ ଜାଣଇ। ଆମେ ଯେଉଁଥିପାଇଁ ଜନ୍ମ ହେଇଛେ ଏ ତତ୍ତ୍ୱକୁ ଉପଲବ୍ଧି କରିପାରିଲେ ନାହିଁ। କେ ତୁମେ ତୁମର କିଏ ଭାବୁଛ, କାହିଁ ଆସିକି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ। ତୁମେ ଦେହ ଜୀବ କିବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଲମ କରନ୍ତି, ଆମେ କେଉଁଥିପାଇଁ ଆସିଛେ, ଆମର କର୍ତ୍ତବ୍ୟ କ'ଣ, ତାକୁ ଭୁଲି ଯାଇ ଆମେ ମାୟାରେ ସମସ୍ତେ ବାୟା ହେଇଗଲେ। ଏ ଭଗବାନଙ୍କର ବଳବତୀ ମାୟା, ତ୍ରିଗୁଣ ବସେ ମୋହି ହୋଇ, ଜନ୍ମର ତତ୍ତ୍ୱ ନ ଜାଣଇ। ତ୍ରିଗୁଣ ସଙ୍ଗତେ ବନ୍ଧନ, ଯାହାର ମାୟାରେ ପ୍ରାଣୀ ମନ। ଆମେ ମାୟାରେ ବନ୍ଧନରେ ପଡ଼ିଗଲେ। ତେସନ ମାୟାକୁ ବିସ୍ତାରି, ସେ ପ୍ରଭୁ ଜଗତ ବିହରି। ସେ ମହାପ୍ରଭୁ କ'ଣ କରିଛନ୍ତି? ମାୟା କାହାରେ? ଇଏ ମାୟା କ'ଣ ଆମେ ତିଆରି କରିଛେ? ଭଗବାନଙ୍କର ମାୟାରେ ସମସ୍ତେ ପଡ଼ିଛେ। ତାହାଙ୍କୁ ମୋର ନମସ୍କାର, ଯେ ପ୍ରଭୁ ଜଗତ ଠାକୁର। ହେ ଜଗତର ଠାକୁର, ଆପଣଙ୍କ ବଳବତୀ ମାୟାରେ କିଏ ବା ନ ପଡ଼ିଛି?
ତେଣୁ ଆପଣଙ୍କୁ ବାରମ୍ବାର ମୁଁ ନମସ୍କାର କରୁଛି। ରୁଦ୍ରଦେବ ଭଗବାନ ସଂକର୍ଷଣକୁ ପ୍ରାର୍ଥନା କରୁଛନ୍ତି। ସୁଜନେ ଶୁଣ ଏହୁ ବାଣୀ, ପଞ୍ଚମ ସ୍କନ୍ଧେ ପରିବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଚରଣାରବିନ୍ଦେ ମନ ନିବେଶୀ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ, ସୁଜନେ ଶୁଣ ଏକ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ପାମର ଦୁରାଚାର, ଭୋ ନାଥ ମୋତେ କୃପା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭୁବନକୋଷେ ସଂକର୍ଷଣ ସ୍ତୋତ୍ରଂ ନାମ ସପ୍ତଦଶୋଧ୍ୟାୟ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏହି ଭୁବନକୋଷ ବର୍ଣ୍ଣନାରେ ଆଜି ଭଗବାନ ସଂକର୍ଷଣକୁ ରୁଦ୍ର ଭଗବାନ ସ୍ତୁତି କରୁଛନ୍ତି। ଏଇଠି ବି ଅଧ୍ୟାୟର ପରିସମାପ୍ତି ହେଇଛି। ପୁଣି ପରବର୍ତ୍ତୀ ଅଧ୍ୟାୟକୁ ଆମେ ଆଗାମୀ କାଲି ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।